ନିଆଁ ବିଚ୍ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ନିଆଁର ଦାଉ ଦେଖି ଆପଣ ଅନୁମାନ କରିପାରୁଥିବେ କ'ଣ ଅବସ୍ଥା ହୋଇଥିବ ସେଥିରେ ବସିଥିବା ଯାତ୍ରୀମାନଙ୍କର। ଏଭଳି ଅଘଟଣକୁ ଏଡ଼ାଇବା ଭାରି ମୁସ୍କିଲ। ତେବେ ରାସ୍ତାରେ ଯାଉଥିବା ଚଳନ୍ତା କାରରେ ନିଆଁ ଲାଗିଯିବା ପରେ କ'ଣ ଘଟିଲା, ତାହା ନିହାତି ଆପଣମାନେ ଜାଣିବାକୁ ତତ୍ପର ହେବେଣି। ତେବେ ସୂଚନା ମୁତାବକ ଏଭଳି ଏକ ଅଘଟଣ ଘଟିଛି ଗଞ୍ଜାମ ନୟାଗଡ଼ ସୀମାନ୍ତ ଗଞ୍ଜାମ ଜିଲ୍ଲା ପଞ୍ଚଭୂତି ନିକଟରେ। ହଠାତ୍ ରାସ୍ତାରେ ଯାଉଥିବା ସମୟରେ ହିଁ ଘଟିଛି ଏଭଳି ଘଟଣା। କାରଟି ଭୁବନେଶ୍ୱରରୁ ଭଞ୍ଜନଗର ଅଭିମୁଖେ ଯାଉଥିବା ବେଳେ ଅଗ୍ନିକାଣ୍ଡର ଶିକାର ହୋଇଥିଲା। ହଠାତ୍ କିଏ କିଛି ବୁଝିପାରିନଥିଲେ କ'ଣ ଘଟୁଛି। ଗାଡ଼ିରୁ ପ୍ରଥମେ ଧୂଆଁ ବାହାରିଥିଲା ଏବଂ ତାପରେ ହଠାତ୍ ନିଆଁ ଲାଗିଯାଇଥିଲା। ସୂଚନା ପ୍ରକାରେ ଚଳନ୍ତା କାରରେ ହଠାତ୍ ନିଆଁ ଲାଗିଯିବାରୁ ଡ୍ରାଇଭର ଜଣଙ୍କ କାରଟିକୁ ରାସ୍ତା ଉପରେ ହିଁ ରଖିଦେଇଥିଲେ। ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରାଇଭର ନିଜେ ଗାଡ଼ିରୁ ବାହାରିବା ସହିତ ସେଥିରେ ବସିଥିବା ଯାତ୍ରୀମାନଙ୍କୁ ମଧ୍ୟ ଓହ୍ଲାଇ ଦେଇଥିଲେ। ସଭିଏଁ ଗାଡ଼ିରୁ ଓହ୍ଲାଇବା ପରେ ନିଆଁ ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ତେବେ ରାସ୍ତା ଉପରେ ଚଳନ୍ତା ଗାଡ଼ିରେ ନିଆଁ ଲାଗିଥିବା ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ବେଶ କିଛି ସମୟ ଭିତରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଏଥିରେ ବସିଥିବା ଯାତ୍ରୀ ଏବଂ ଡ୍ରାଇଭରଙ୍କର କୌଣସି ବି କ୍ଷତି ହୋଇନାହିଁ। କାରଟି ଭଞ୍ଜନଗର ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ତେବେ କେଉଁ ପରିସ୍ଥିତିରେ କାରରେ ନିଆଁ ଲାଗିଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏଭଳି ଏକ ବଡ଼ ଅଘଟଣରୁ ଗାଡ଼ିରେ ବସିଥିବା ଯାତ୍ରୀ ଏବଂ ଡ୍ରାଇଭର ଭଗବାନଙ୍କ ଆଶୀର୍ବାଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆମକୁ ଏହି ଭିଜୁଆଲଟି ପଠାଇଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।